Welcome friends to Rozgar Technique. ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ଆପଣଙ୍କର ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଜବ୍ ଗୋଟିଏ ନୋଟିଫିକେସନ୍ ଆସିଛି। କ'ଣ ନୋଟିଫିକେସନ୍ ରହିଛି? ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଆପଣ ଦେଖିପାରୁଥିବେ, ଇଏ ରହିଲା ଆପଣଙ୍କର ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ତ ୟା ତରଫରୁ ଯେଉଁ ଜବ୍ ନୋଟିଫିକେସନ୍ଟି ଆସିଛି ସର୍ବଶିକ୍ଷା ଅଭିଯାନ ତରଫରୁ, ତ ଆପଣମାନଙ୍କୁ ମୁଁ ନେଇଯାଉଛି ganjam.nic.in। ସେଠି ଆପଣଙ୍କୁ ଦେଖିପାରିବେ କି କ'ଣ ନୋଟିଫିକେସନ୍ଟି ରହିଛି। ଆପଣମାନେ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ଦେଖାଇଥିଲି କି ଇଏ ରହିଲା ଆପଣଙ୍କର ganjam.nic.in। ତ ଏଇ ସାଇଟ୍ର ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ନୋଟିସ୍ ପେଜ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖିପାରିବେ, ଆପଣଙ୍କର ଲେଖାଯାଇଛି ଏଠି, "Advertisement for engagement of accountant post in residential hostel RH Raghunathpur, Ganjam." ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଇଠି ଆପଣଙ୍କୁ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ କି ଖୋଲିଗଲା ପେଜ୍ଟି। ତ ଏଥିରେ ଆପଣଙ୍କୁ କ'ଣ ଲେଖାଯାଇଛି? 15/10/2020ରେ ନୋଟିଫିକେସନ୍ଟି ଆସିଛି। କ'ଣ ନୋଟିଫିକେସନ୍ ପୁଣି ଫୁଲ୍ ରହିଛି? ଗୋଟିଏ ଆକାଉଣ୍ଟାଣ୍ଟ ପୋଷ୍ଟ, ଯେଉଁଟାକି ଆପଣଙ୍କର ସର୍ବଶିକ୍ଷା ଅଭିଯାନ ତରଫରୁ ଆସିଛି। ତ ଦେଖିବା ନୋଟିଫିକେସନ୍ଟିରେ କ'ଣ ରହିଛି। ଆପଣ PDFଟିକୁ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଲାଇଭ୍ ସବୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଯେମିତି ଆପଣଙ୍କର ଅଛି ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ ତରଫରୁ ଆପଣଙ୍କର ଆସିଛି, ଛତ୍ରପୁର। ଦେଖିପାରୁଥିବେ, ଗୋଟିଏ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଇନଭାଇଟ୍ ହେଇଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 5/11/2020। ତାପରେ ଆପଣ ଦେଖିପାରୁଥିବେ, ଇଏ ରହିଛି କମ୍ପ୍ଲିଟ୍ ନୋଟିଫିକେସନ୍ଟି। ସେଥିରେ କ'ଣ ଲେଖାଯାଇଛି କି ଆପଣଙ୍କର କ'ଣ କ'ଣ ଏଲିଜିବିଲିଟି ରହିବ, ସେଇ ଡିଟେଲଟି ଆପଣଙ୍କର ଏଇଠି ଲେଖାଯାଇଛି। ତ ଆପଣ ଦେଖିପାରୁଥିବେ, 50 ବଏଜ୍ର ଗୋଟିଏ ହଷ୍ଟେଲ ଅଛି, ଯେଉଁଥିରେ କି ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ଦରକାର। ସେଇଠି କ'ଣ କରାଯିବ? 9000 ଆପଣଙ୍କ ସାଲେରୀ ରହୁଛି। ଆପଣଙ୍କ career marking percentage, computer skill test ହିସାବରେ। ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ବିକମ୍ ୱିଥ୍ DCA। ତ ଆପଣମାନେ ଯଦି ଏଇ ଜବ୍ଟି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏଇ ଡକୁମେଣ୍ଟ ସବୁ ସେଲ୍ଫ ଆଟେଷ୍ଟେଡ଼ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ରହିଲା three copy of recent passport size photograph, voter ID କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼, ତାପରେ ମେଟ୍ରିକ୍ ସାର୍ଟିଫିକେଟ୍, ଆପଣଙ୍କର +2 ସାର୍ଟିଫିକେଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏମିତି ଆପଣଙ୍କର ଆଟାଚ୍ କରିକି ତଳେ ଯେଉଁ ଫର୍ମଟି ଅଛି, ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଇଏ ରହିଲା ଫୁଲ୍ ଫର୍ମଟି। ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ଆଟେଷ୍ଟେଡ଼ କରି ଡିକ୍ଲାରେସନ୍ ହିସାବରେ ଆପଣ ସ୍ପିଡ଼ ପୋଷ୍ଟ ଆପଣ କରିପାରିବେ। ଆପଣଙ୍କ ଆଡ୍ରେସ୍ ରହୁଛି, ଆପଣ ଦେଖିପାରୁଥିବେ, ଆଡ୍ରେସ୍ ଆପଣଙ୍କର ରହୁଛି ଛତରପୁର ବ୍ଲକର ରଘୁନାଥପୁର। ଏଇ ଆଡ୍ରେସ୍କୁ ଆପଣଙ୍କର ସ୍ପିଡ଼ ପୋଷ୍ଟ କରିବାର ଅଛି। ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆକାଉଣ୍ଟାଣ୍ଟ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ଯେଉଁଟାକି କମର୍ସ ପିଲାଙ୍କ ପାଇଁ ଅଧିକ ପ୍ରିଫରେନ୍ସ ଦିଆଯିବ ଏବଂ ଲୋକାଲିଟି ଲୋକଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। Thank you.